2024ର ନିର୍ବାଚନ ପରେ ଧିମେଇ ଯାଇଥିଲା କୋଶଳ ଆନ୍ଦୋଳନ, ଆଉ ଇହାଦେ ଫେର୍ ଜୋରସୋରରେ କୋଶଳ ଆନ୍ଦୋଳନ ତେଜବାରକେ ଲାଗିଛି। ଗଲା 11 ତାରିଖ ନରସିଂହନାଥରେ ବୈଠକ ହେଲା ପରେ ନିଷ୍ପତ୍ତି ନେଇଯାଇଥିଲା ଯେ 19 ତାରିଖ ବରଗଡ଼ନେ ଗୋଟେ ମହା ପ୍ରସ୍ତୁତି ବୈଠକ୍ ହେବାର୍କେ ଯାଉଛି, ଆଉ ସେ ମହାପ୍ରସ୍ତୁତି ବୈଠକ୍ କାଏଲ୍ ହେବାର୍କେ ଯାଉଛେ, ଯେନ୍ଟା ବରଗଡ଼ ଟାଉନର ଅଗ୍ରଗାମୀ ଭବନ ଠାନେ। ତ ସେ ଉପରେ କେନ୍ତା ପ୍ରସ୍ତୁତି ଚାଲିଛେ, କାଲ୍ କିଏ କିଏ ଆସିବେ, କାଣା କାଣା କାଲ୍ କରାଯିବା, ସେ ଉପରେ ଅତା ଆଲୋଚନା କର୍ମା। ଆଜିକା ଆମର ସାଙ୍ଗେ ଅଛନ୍ କୋଶଲ କର୍ମୀ, କୋଶଲ ସେନାର ସଦସ୍ୟମାନେ, ତାଙ୍କର ସିଧାସଳଖ କଥା ହେମା।
ଜୁହାର, ଜୟ କୋଶଲ। ମୋ ନାଁଟା ବୀରବଲ ମହାଗୁରୁ, କୋଶଲ ସେନା।
କାଲ୍ ପ୍ରସ୍ତୁତି ବୈଠକ୍ ଅଛି, କାଣା କାଣା ଆୟୋଜନ ହେଇଛି, କି କି କାଲ୍ ଆସିବାକୁ?
ଦେଖନ୍ତୁ ଆଜ୍ଞା, କୋଶଲ ମୁଭମେଣ୍ଟ ଅନେକ ଦିନ ଚାଲି ଆସିছে। ହେଲେ ଗୋଟେ ସରକାର ଥିଲା, 25 ବର୍ଷ ଶାସନ କଲା। ସେ ସମୟ ଆଜ୍ଞା ଆମର କୋଶଲାଞ୍ଚଳ କେନ୍ସି କିସମେ ବିକାଶ ନାଇଁ ହେଇପାରିଲା ବୋଲି ଆମେ ଅନୁଭବ କଲୁ, ଯାହାର ଫଳରେ ନୂଆ ଗୋଟେ ସରକାରକେ ଚାନ୍ସ ଦିଆଗଲା। ପରିବର୍ତ୍ତନ ହେଲା, ଶାସନର ପରିବର୍ତ୍ତନ ହେଲା, ନୂଆ ଗୋଟେ ସରକାର ଶାସନରେ ହେଲା। ହେଲେ ଦେଖବାକେ ପାଇଲୁ ଯେ ଯେନ୍ ସରକାର ଇହାଦେ ଆଇଛେ, ସେ ବି ଆମର କୋଶଲାଞ୍ଚଳ ଲାଗି କିଛି କରବାର୍ ଲାଗି ନାଇଁ ଚାହବା, ତାର ମନସାଟା ଠିକ୍ ନାଇଁନ। ସେଥିରୁ ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ। ଦେଖିଥିବେ, ଚାଷୀ ଧାନ ବିକବାର୍କେ ହେଲେ ବି ଯେନ୍ କାର୍ଡ଼ଟା ବନାସି, ସେ କାର୍ଡ଼ ଲାଗି ଲୋକ ମାନେ ରାତ ରାତ, ଦିନ ଦିନ, ମାସ ମାସ ଧରିକି ଆନ୍ଦୋଳନ କରବାକେ ପଡ଼ୁଛି। ମାନେ ବହୁତ ପ୍ରକାର ସମସ୍ୟା ରହୁଛେ, ଯେନ୍ଟା ଆପଣଙ୍କୁ ଅନେକ ସମୟରେ ଆମେ ଜଣେଇ ସାରିଲୁନ। ହେଲେ ଏବା କାଲ ଆମେ ଯେତ୍କି ବି କୋଶଲବାଦୀ ସଂଗଠନ, ଯେତ୍କି ବି ସାମାଜିକ ଅନୁଷ୍ଠାନ ଅଛି, ସମସ୍ତଙ୍କୁ ଏକଜୁଟ କରି ଗୋଟେ କୋଶଲ ରାଜ୍ୟ ମିଳିତ ଅନୁଷ୍ଠାନ କମିଟି ଗୋଟେ ନାଁ ଦେଇକରି ଗୋଟେ ମହା ପ୍ରସ୍ତୁତି ବୈଠକ ରଖାହେଇଛେ। ଗଲା 11 ତାରିଖ ଆମେ ନରସିଂହନାଥ ଠାନେ ବସିଥିଲୁ। ଏବା କାଲ ସକାଳେ ଆମେ ବରଗଡ଼ ଅଗ୍ରଗାମୀ ଭବନ ଅଗ୍ରଗାମୀ ସଂଗଠନ ବସବାର ଅଛେ। ଏଥୁନ୍ ଆମର ମେନ୍ତା ପୁରଖା ଯେନ୍ କୋଶଲ ଟାଇଗର କୋଶଲ ବାଲଗୋପାଲ ଆଜ୍ଞା, ଆମର ପୂଜ୍ୟ ପ୍ରମୋଦ ମିଶ୍ର ଆଜ୍ଞା, ଆମର ସମ୍ବଲପୁରର ବହୁତ ସପନ ମିଶ୍ର ଆଜ୍ଞା ହେଲେ, ଆମର ବୀରେନ୍ଦ୍ର ପାଣିଗ୍ରାହୀ ଆଜ୍ଞା ହେଲେ, ମାନେ ସୁନ୍ଦରଗଡ଼ରୁ ନେଇକରି କଳାହାଣ୍ଡି ଯାଏ ପ୍ରତ୍ୟେକ ଜିଲ୍ଲାନୁ ସଭାରେ ଉପସ୍ଥିତ ହେବେ। ଆସୁନ୍, ସମୟ ଆଇଛେ ଭାଇମାନେ, ସମୟ ଆଇଛେ, ଆସୁନ୍, ମା ମାଟିର ହକ ଅଧିକାର ଲଢ଼େଇ, ଏ ଲଢ଼େଇରେ ସାମିଲ ହଉନ୍ ଆଉ ଇ ଆନ୍ଦୋଳନକେ, ଇ ସଭାକେ ସଫଳ କରୁନ୍। ଆପଣମାନେ ଜାଣିଛନ୍, ବହୁତ ଦୁଃଖ ହେଲାନ ଆମର ଚାଷୀ କ୍ଷେତ୍ରରେ କହମା, ସ୍ୱାସ୍ଥ୍ୟ କ୍ଷେତ୍ରରେ କହମା, ଆମର ଏଜୁକେସନ୍ କ୍ଷେତ୍ରରେ, ସବୁ ପ୍ରତ୍ୟେକ କ୍ଷେତ୍ରରେ ଆମର ଲାଖି ଯେନ୍ ସରକାର ବି ଖାଲି ଅସୁବିଧା ହେଇ ନେଉଛନ୍। ସେଥିର୍ଲାଗି ଯେତ୍କି ବି କୋଶଲବାଦୀ ସଂଗଠନ ସମସ୍ତଙ୍କୁ ଗୋଟେ ଜାଗାରେ ମିଳିତ ଆକାରରେ କେନ୍ତା କରି ରହିପାରମୁ, କେନ୍ତା କରି ଏ ଆନ୍ଦୋଳନଟା ଗାଁନୁ ସହର, ସହରନୁ ବିଧାନସଭା, ବିଧାନସଭାରୁ କେନ୍ତା ଦିଲ୍ଲୀ ଯାଇପାରମୁ, ସେଥିର୍ଲାଗି ଗୋଟେ ପ୍ରୟାସ। ସମସ୍ତଙ୍କୁ ମୋର ବିନତି, ଜୁହାରେ, ଅନୁରୋଧ, ଆସୁନ୍, କାଲି ଯେନ୍ ହେବାର ଅଛି ଆମର ଅଗ୍ରଗାମୀ ଭବନ ଠାନେ, ସେ ସଭାରେ ଯୋଗ ଦଉନ୍। ଜୟ କୋଶଲ, ଜୟ ମା ସମଲେଇ।
ଦେଖିପାରୁଥିଲେ କାଲକା କୋଶଲ ଟାଇଗର ଯିଏକି ବାଲଗୋପାଲ ମିଶ୍ର କାଲକା ଆବାର। ନିଶ୍ଚିତ ଭାବେ ଏଇ ବୈଠକଟା ଭୟଙ୍କର ହେବାର୍କେ ଯାଉଛେ, କିଛି ବଡ଼ ନିଷ୍ପତ୍ତି ନେଇବା। କାଲ କେନ୍ କେନ୍ ସଂଗଠନ ଆସିବାର ବୋଲି ଆପଣ ଭାବୁଛନ୍? କେନ୍ କେନ୍ ସଂଗଠନ ନ୍ୟୌତା ଦେଇଛନ୍?
କାଲ୍ ପ୍ରତ୍ୟେକ କୋଶଲବାଦୀ ସଂଗଠନ ସମସ୍ତେ ଆସବାର୍ ଲାଗି ଇନକେ ହଁ ଭରିଛନ୍। ଆଉ ଯେନ୍ ଆମର ଜାତ ମାନଙ୍କୁ ନେଇକି ଯେନ୍ ସଂଗଠନ ଅଛେ, ଧରୁନ୍ ଆମର ମାହେଶ୍ୱରୀ ସେନା, ଯେନ୍ତା ଆମର ଡୁମାଲ ସମାଜ ଏଇଟା କରସି, ଆମର କୁଲତା ମହାସଭା, ଏନ୍ତା ଜାତ ବି ସଂଗଠନ ମାନଙ୍କୁ ଯେନ୍ତା ଆମେ ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ପ୍ଲାଟଫର୍ମରେ କେନ୍ତା ୟୁନାଇଟେଡ୍ କରିପାରମୁ, ସେଟା ହିଁ ଆମର ପ୍ରୟାସ। ଏମାନେ ବହୁତ ସ୍ୱେଚ୍ଛାସେବୀ ସଂଗଠନ ବି ଇନୁ ଯୁଡ଼ା ଅଛନ୍। ତାପରେ ଆମର ବାର ଆସୋସିଏସନ୍ ହେଲା, ଏମାନେ ବି ଆମକୁ ସପୋର୍ଟ କରୁଛନ୍। ବହୁତ ପ୍ରକାର ସଂଗଠନ ଅଛନ୍, ତାମାନେ କାମ କେ ନେଇକିରି ଭିନ୍ନ ଭିନ୍ନ କାମ କେ ନେଇକିରି ଭିନ୍ନ ଭିନ୍ନ ସଂଗଠନ ଯେ ଆମେ ସବୁ ସଂଗଠନ କେ ନେଇକିରି ୟୁନାଇଟେଡ୍ କରିକିରି ମା ମାଟି ଲଢ଼େଇ ଲଢ଼ମୁ, ସେଥିରେ ଆମେ ପ୍ରୟାସ ଜାରି ରଖିଛୁ। ଆର୍ ଆସବାର କାଲ୍ ରବିବାର ଦିନ ଠିକ୍ ଦିନର 10 ବଜେ ଇ ଜାଗାରେ ବରଗଡ଼ ଅଗ୍ରଗାମୀ ଯୁବକ ସଂଘ ଯେନ୍ ଅଛେ, ଓମେନ୍ସ କଲେଜ ପାଖେ। ମୁଁ ଆଡ୍ରେସଟା ବତେଇ ନେବାର କାରଣ ଏଇଟା ଯେ ଆମର 11ଟା ଜିଲ୍ଲାନୁ ଲୋକ ଆସିବେ, ସେମାନେ ଇ ଆଡ୍ରେସଟା ନା ବୁଲୁନ୍। ଏଇଟା ବରଗଡ଼ ଓମେନ୍ସ କଲେଜ ପାଖେ ଅଛେ, ଗୌରପଡ଼ା ଛକ, ଅଗ୍ରଗାମୀ ଯୁବକ ସଂଘ ଏ ଭବନର ନାଁ ଏଇଟା ହିଁ। ଠିକ୍ 11 ବଜେ ମିଟିଂ ମୂଲ ହେଇଯିବା। ଆମର ସିଡ୍ୟୁଲ୍ ହଉଛେ 11 ନୁ 1:30 2 ବଜେ ଯାକେ ମିଟିଂ ଚଲବା। 1:30 2 ପରେ କି ଘଣ୍ଟେର ରିସେସ୍ ଅଛେ, ଯେନ୍ଟା ଖାଇବାର୍ ଲାଗି। ଆଉ 3 ବଜେ ପ୍ରେସ୍ ମିଟ୍ ହେବା ଯେ ଆମେ କେନ୍ଟା ସିଦ୍ଧାନ୍ତ ନେଲୁ ଆଗକେ ଆମେ କୋଶଲ ଆନ୍ଦୋଳନରେ ଆମର ଯେନ୍ ନରସିଂହନାଥ ପରେ ମିଟିଂ, ତାମାନେ ମହାପ୍ରସ୍ତୁତି ବୈଠକ ସବୁ ଜିଲ୍ଲାକେ ଡାକମା ବୋଲିକିରି ଡିକ୍ଲେୟାର କରାହେଇଥିଲା। ଇ ବୈଠକନୁ କୋଶଲ ଆନ୍ଦୋଳନର ନୂଆ ରଣନୀତି ସବୁ ସଂଗଠନର।
ସମ୍ମତିରେ ନିଆଯିବା।
ସୋସିଆଲ ମିଡିଆରେ ପୋଷ୍ଟ ହଉଛି କି ନିର୍ବାଚନ ପରେ କୋଶଲ ବାଲେ ତୁମ ପରେ ନେଇଥିଲେ, ଆଉ ଇହାଦେ ନୂଆପଡ଼ା ଉପନିର୍ବାଚନ ଆସିଲା ପରେ ଫେର ଆନ୍ଦୋଳନ ହେଲେନି ବୋଲିକରି।
ନାଇଁ, ଯିଏ ଜାଣା କହବା, ସମସ୍ତଙ୍କର ବାକ୍ ସ୍ୱାଧୀନତା ଅଛି, କିନ୍ତୁ ଗୋଟେ ସଂଗଠନର, ଗୋଟେ ଆନ୍ଦୋଳନର କିଛି ପଇସା ନଥିବା, ଯେନ୍ ସଂଗ୍ରାମୀ ଭାଇମାନେ କେନ୍ତା ତାଙ୍କର ଅର୍ଥନୈତିକ ବ୍ୟାକଗ୍ରାଉଣ୍ଡ କାଣା ଅଛି ନାଇଁ ଜାନିକିରି ସେମାନେ କେନ୍ ହିସାବେ ଆଉଛନ୍, ନିଜର କାମ ବୁତା ଛାଡ଼ିକିରି ନିଜର ଖାଇ ପିଇକିରି ଆସୁଛନ୍, ସେ ସଂଗ୍ରାମୀ ମାନେ କେତେଟା ଦୁଃଖ ସହୁଛନ୍, ଯିଏ ଯଦି ଭାବବା ସେ କଥା ନା କହେ। ଆରୁ ସୋସିଆଲ ମିଡ଼ିଆରେ ତ ବହୁତ ଲୋକ ବହୁତ କଥା କହିବେ। ଲୋକ କିନି ଘରେ ଥାଇକିରି ବାନି ଆସନ୍, ସୋସିଆଲ ମିଡ଼ିଆରେ ସଂଗ୍ରାମ କରି ଆସନ୍, କିନ୍ତୁ ଫିଲ୍ଡକେ ଆସିକିରି ସଂଗ୍ରାମ କଲା ବେଲେ ଗୁଟେ ଜାଗାକେ ଯାଇକିରି ଆଉ ଗୋଟେ ଜାଗାରେ ଆନ୍ଦୋଳନ ହଉଥିବା, ସେ ଜାଗାରେ ଯେନ୍ ଯୋଗ କରିଦେବ, ତୁମେ ଯେନ୍ ତୁମର ଯେନ୍ ସାଧନଟେ ଯେନ୍ ଅଛି, ସେ ଖର୍ଚ୍ଚରେ ଯେନ୍ ଯାଉଛ, ଆମର ଯେନ୍ ଭାଇମାନେ ସଂଗ୍ରାମ କରୁଛନ୍ ସେମାନେ ମର୍ମେ ମର୍ମେ ଅନୁଭବ କରୁଛନ୍। ମୁଇଁ ସବୁ ସଂଗ୍ରାମୀ ଭାଇମାନଙ୍କୁ 100 ସେଲ୍ୟୁଟ୍ କରୁଛେଁ। ଆରେ କହେଲା ଲୋକ ମୁଇଁ ଖରାପ ନା ବୋଲା କି ଭଲ୍ ନା ବୋଲବା, ସେମାନେ ନିଜେ ଆସିକିରି ନିଜେ ଫିଜିକାଲି ସେ ସଂଗ୍ରାମରେ ଯୋଡ଼ି ହଉନ୍, ତାପରେ ଜାନବେ କହେବାରଟା କରବାର ଭିତରେ ବହୁତ ଫରକ ଅଛି।
ନିଶ୍ଚିତ ଭାବେ କାଲିର ବୈଠକ ନିଶ୍ଚିତ ଭାବେ ବଡ଼ ଆକାରରେ ହେବାକେ ଯାଉଛି, ତ କେନ୍ କେନ୍ କଥାକେ ନେଇକରି, କେନ୍ କେନ୍ ଜିନିଷକେ ନେଇକରି କାଲକା ଆଲୋଚନା ହେବା?
ଦେଖୁନ୍, ସରକାର ବଦଲୁଛେ, କିନ୍ତୁ ଯିଏ ବି ସରକାରକେ ଆସୁଛେ ତାର ନୀତି ନା ବଦଲବା। ଆମର ପଶ୍ଚିମ ଓଡ଼ିଶାର ନା ଶିକ୍ଷା କ୍ଷେତ୍ରରେ ଉନ୍ନତି ହଉଛେ, ନା ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ହଉଛେ, ନା ଚାଷୀମାନଙ୍କର ଉନ୍ନତି ହଉଛେ, ନା ବିକାଶ କ୍ଷେତ୍ରରେ ଉନ୍ନତି ହଉଛେ। ଆମେ ଦେଖମା, ଆମେ ଯେନ୍ ଜାଗାରେ ଅଛୁ, ଯେନ୍ ଆମର ଗୋଟେ ଡିଫରେନ୍ସ ଅଛି ଯେ ଆମେ ପୂର୍ବ ଓଡ଼ିଶାନୁ ପଶ୍ଚିମ ଓଡ଼ିଶା ବୋଲେ 50 ବର୍ଷର ଗ୍ୟାପ୍ରେ ଚାଲିଛୁ। ଯେନ୍ ସରକାର ହେଲେ ବି ସେ ଗ୍ୟାପ୍କେ ଆର୍ ମେଣ୍ଟେନ୍ କରି ନା ପାରବା। ଆମେ ଯଦି କୌଣସି ସରକାର ହେତା ଆରୁ ତାକର ଯଦି ଆମକୁ ଯଦି ଡବଲ ଇଏ ୟାର ବଜେଟ୍ ଯଦି ବଢ଼େଇ ଦିଆଯାତା, ଆଉ ସେ ତାଙ୍କର ସାଙ୍ଗେ ହୁଏତ ଆମେ ତାଲ ଦେଇକି ଚଲି ପାରତା। Because କେନ୍ସି ବି ସରକାର ଆସିଲେ ବି ସେଟା ନାଇଁ କରବାର୍। କେଁ ହେଲେ ବୋଇଲେ ଇମାନେ ଓଡ଼ିଶା ଯେନ୍ ଦିନୁ ଗଠନ ହେଲା, ମୁଇଁ ଆପଣ ଖାଲି ଗୋଟେ ଛୋଟିଆ ଜିନିଷଟେ କହି ନଉଛେ, ସିଆଡ଼େ 20ଟା ଜିଲ୍ଲା, ତାଙ୍କର ଯେତ୍କି ସ୍କୋୟାର କିଲୋମିଟର ଏରିଆ ଅଛି, ଆମର ଯେନ୍ ଆମେ ଯେନ୍ 10 10.5ଟା ଜିଲ୍ଲା କହୁଛୁ, ଆମର ସ୍କୋୟାର କିଲୋମିଟର ଅଧିକା ଅଛି ଏରିଆ ଏରିଆ ମୁଇଁ କହିନେଲି। ତାପରେ ପପୁଲେସନ୍ ଯେତେବେଲେ ଆମେ ଯାଉଛୁ, ଆମର ଇଆଡ଼େ ବି 2 କୋଟି ଲୋକ ଅଛନ୍, ସିଆଡ଼େ ବି 2 କୋଟି ଲୋକ ଅଛନ୍, କିନ୍ତୁ MLA ଯେତେବେଲେ ଦେଖୁଛୁ, କିନ୍ତୁ 37ଟା MLA ଆରୁ 7ଟା MP ଅଛନ୍, ଆରୁ ବାକି ତାକର 14ଟା MP ଆରୁ 107 MLA। ବୋଲେ 107 MLAର କୋଟା ଆରୁ 14ଟା MPର କୋଟା, ତାମାନେ ସିନ୍ସ ଆପଣ ଭାବି ନଉନ୍ ଯେ 75, more than 75 years, 75 ବର୍ଷର ଯେନ୍ ତାରତମ୍ୟଟା ରହିଲାନ, 80 ବରଷ ପାଖାପାଖି ଯେନ୍ ତାରତମ୍ୟଟା ରହିଲାନ, ତୁମେ ଇହାଦେ ମେକଅପ୍ କେନ୍ତିକିରି କରବ? ସେଟା ସେହି ଗ୍ୟାପ୍କେ କିଏ ମେକଅପ୍ କରି ନା ପାରନ୍। Only and only one separate state, otherwise E demand କେବେ ଫୁଲଫିଲ୍ ନା ହୁଏ କି ଇ ଗ୍ୟାପ୍ କି ବି କେହି ମେଣ୍ଟେନ୍ କରି ନା ପାରନ୍। କେଁ ହେଲେ ତାକର ଲୋକ ସବୁ ବଡ଼ ବଡ଼ ପୋଷ୍ଟରେ ରହିଗଲେନ, ସେମାନଙ୍କରଟା ଯେନ୍ଟା ରୁଲ୍ ପାରିତ କରୁଛନ୍, ତାକର ଏରିଆର ସେଲ୍ଫକେ ସେମାନେ ବଢ଼ିଆ ମେଣ୍ଟେନ୍ କରୁଛନ୍, କିନ୍ତୁ ଆମର ଏରିଆର ଯେନ୍ ମାନେ ବଡ଼ ବଡ଼ ଚୌକିକେ ଯାଉଛନ୍, ଆମର ଏରିଆର କଥା ଟିକେ ନାଇଁ ଭାବିକିରି ସେ ତାକର ନାଇଁ ଧରୁଆଲ ପଛୁଆଲ ହେଇଯାଉଛନ୍। ତାମାନେ ଇଥିର୍ ଲାଗି ଏରିଆର ବିଭେଦ ପୁରା ରହେଲାନ। ଏନ୍ତା କି ଇନୁ ବହୁତ ବୁଦ୍ଧିଜୀବୀ ଅଛନ୍, ଜ୍ଞାନୀ ଗୁଣୀ ଲୋକ ବି ଅଛନ୍, ଆମର ଭାଷାକେ ମାନ୍ୟତା ବି ଦେଇ ନା ପାରବା। ଇମାନେ ଆମର ସ୍ୱାର୍ଥ ଲାଗି କାଣା ଲଢ଼େଇ କରିବେ? ତାମାନେ ଆମର ଅଷ୍ଟମ ଅନୁଚ୍ଛେଦରେ ଆମର ଇତିକେ ଭାଷାକେ ସାମିଲ କରି ନା ପାରବା। ପଶ୍ଚିମ ଓଡ଼ିଶା ବିକାଶ ପରିଷଦକେ ଭୁବନେଶ୍ୱର ନୁ ପଶ୍ଚିମ ଓଡ଼ିଶାକେ ଆନି ନା ପାରବା। ତାମାନେ ତାପରେ ଇହାଦେ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ଦେଖୁନ୍, ଟୋଟାଲ ପାୱାରକେ ସେ ସେଣ୍ଟ୍ରାଲାଇଜ କରିଦଉଛି। ମତଲବ କେନ୍ସି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କୌଣସି ଜିଲ୍ଲାପାଳ ସେହି ଜିଲ୍ଲାର ଯଦି ଲୋକଟେ ଅସୁବିଧାରେ ଅଛେ, ସମାଧାନ କରି ନା ପାରେ, ସେ ଡାଇରେକ୍ଟ ଭୁବନେଶ୍ୱରରୁ ସେଟା କଣ୍ଟ୍ରୋଲ ହେବା। କାହିଁକି ଏଇଟା?
କାଲିର ପ୍ରସ୍ତୁତି ବୈଠକ୍ ଯେନ୍ ହେବାକେ ଯାଉଛି, କେତେ ଲୋକ ଖଣେ କାଲ ହେବେ?
ଆମର ପ୍ରସ୍ତୁତି ବୈଠକରେ ଆମର ଯେନ୍ଟା ବର୍ତ୍ତମାନ ସୁଦ୍ଧା ଖବର ହେଇଛେ, ଆମର 500 ନୁ ଏକା ଲୋକ ହେବେ। କେ ହେଲେ ଆମେ ଲିମିଟେଡ୍ ଲୋକ ଡାକିଛୁ। ବେଶୀ କରି ବରଗଡ଼ରଟା କି ଆମେ ଟିକେ ବେଶୀ ଏଇଟା ଇମ୍ପୋର୍ଟାଣ୍ଟ ଦେଇଛୁ। ବାକି ସବୁ ଜିଲ୍ଲାନୁ ଗୋଟେ 30, 40, 50 ଲୋକ ଏନ୍ତା କରି ଆମେ ଟୋଟାଲ 500 ଲୋକର ସବୁ ଏଷ୍ଟିମେଟ୍ କରି ସାରିଛୁ। ଆର୍ ଆମର ସଂଗ୍ରାମୀ ଭାଇମାନଙ୍କୁ ଏଇଟା ଭବ୍ୟ ସ୍ୱାଗତ କରବାର୍ ଲାଗି ବି ଆମେ ପୁରା ରେଡି ଅଛୁ, ଆଉ ସମସ୍ତଙ୍କର ଲାଗି ଆମେ ଖାଇବାର ବି ବ୍ୟବସ୍ଥା କରୁଛୁ।
ପ୍ରସ୍ତୁତି ବୈଠକ୍ ହଉଛି, ଜନସାଧାରଣଙ୍କୁ କାଣା କହିବେ?
ମୁଇଁ ଆପଣଙ୍କର ମାଧ୍ୟମରେ ସିଧା ଆମର ସମଗ୍ର କୋଶଲାଞ୍ଚଳର ଅଧିବାସୀମାନଙ୍କୁ ଏଇଟା ହିଁ ନିବେଦନ କରମି ଯେ ଆପଣ କୋଶଲ ରାଜ୍ୟର ମହତ୍ଵ ବୁଝୁନ୍, ଇ ଅବହେଳିତ, ଉପେକ୍ଷିତ, ଅବିକଶିତ ଯେନ୍ ପଲିସି ମାନେ ଚାଲିଛେ, ଇତାର ଦୃଢ଼ ବିରୋଧ କରୁନ୍। ଆର୍ କେନ୍ ମାଧ୍ୟମରେ କରିବେ ବୋଲେ ଅଲଗ କୋଶଲ ରାଜ୍ୟ ଡିମାଣ୍ଡ କରିକିରି କରିବେ। ଆର୍ କାଲକେ ମୁଇଁ ସମଗ୍ର ପଶ୍ଚିମ ଓଡ଼ିଶାବାସୀଙ୍କୁ ନିବେଦନ କରୁଛେ, ଆପଣମାନେ ଆସୁନ୍, ଇ ଆନ୍ଦୋଳନରେ ସିଧା ଯୋଡ଼ି ହଉନ୍, ନହେଲେ ଘରେ ଥାଇକିରି ସହଯୋଗ କରୁନ୍, ସୋସିଆଲ ମିଡ଼ିଆରେ ପୋଷ୍ଟ କରୁନ୍, ଆଉ ସଭେ ଇ ଆନ୍ଦୋଳନରେ ଏକ ହେଇକିରି ଲଢ଼ୁ, ଆମର ଦାବି ହାସଲ କରୁ। ଏଇଟା ହିଁ ମୋର ଗୋଟେ ମାତ୍ର ନିବେଦନ। ସମକୁ ଧନ୍ୟବାଦ, ସମକୁ ଜୁହାର, ଜୟ କୋଶଲ, ଜୟ ମା ସମଲେଇ।
ଜୟ ମା ସମଲେଇ। ଆକାଶ କୁମାର ପଣ୍ଡା, କୋଶଲ ସେନା।
ଯେନ୍ ପ୍ରସ୍ତୁତି ବୈଠକ୍ ହେବାକେ ଯାଉଛି, କାଣା କାଣା ପ୍ରସ୍ତୁତି?
କାଲି ଯେନ୍ ପ୍ରସ୍ତୁତି ବୈଠକ୍ ହଉଛି, ଆମର ପଶ୍ଚିମାଞ୍ଚଳର ସବୁ ଯାହା ବି ତାର୍ ମାନେ ଆମର ରହୁଛେ ସବୁ ସମସ୍ୟାକେ ନେଇକିରି କେନ୍ତିକିରି ଆମେ ଆଗ୍କେ ଏକ ହେଇକିରି ସମସ୍ତେ ଗୁଟେ ଛତା ତଲେ ସବୁ ସଂଗ୍ରାମୀ ଭାଇମାନେ ଏକ ହେଇକିରି ରହମା ଆରୁ ଏକ ହେଇକିରି ଲଢ଼େଇ କର୍ମା, ସେ ଉପରେ କାଲ୍ ଗମ୍ଭୀର ଭାବରେ ମିଟିଂ ହେବା। ସେ ମିଟିଂରେ ସମସ୍ତେ ଆସିକିରି ଯୋଗ ଦେବେ। ଜନସାଧାରଣ ନେଇକିରି ସବୁ ବଡ଼ ସାନ ସବୁ ଆମର ଝିଅ ବୋହୂ ସଭେ ଆସିକିରି ଇନକେ ଯୋଗ ଦେବେ। ଆର୍ ସେ ଗୁଟେ ଛତା ତଲେ ରହିକିରି ସବୁ ଆମେ କେନ୍ତିକିରି କୋଶଳ ରାଜ୍ୟ କେନ୍ତିକିରି କର୍ମା ସେ ଚିନ୍ତାରେ ରହୁଁ। ଆରୁ ଆମେ ଯେନ୍ତି ଯେନ୍ ସରକାର ହେଲେ ବି ଆମେ ସେତି କେବେ ସନ୍ତୁଷ୍ଟ ହେଇ ନା ପାରୁ, ଏତ୍କି କହିବାର୍ ଚାହୁଁଛେଁ। ଆଉ ଯେତ୍କି ସବୁ ସଂଗଠନ ବି ଆଉଛନ୍, ସମସ୍ତଙ୍କୁ ମୋର ସ୍ୱାଗତ। କାଲ୍କେ ଯେନ୍ ଆସିବେ ସମସ୍ତଙ୍କୁ ସ୍ୱାଗତ କରବାର୍କେ ଆମେ ଇନ ଅଛୁ।
ନିଶ୍ଚିତ ଭାବେ ଦେଖୁଥିଲେ କାଲକା ଯେନ୍ ପ୍ରସ୍ତୁତି ବୈଠକ୍ ଅଛି, ବଡ଼ ବଡ଼ ପୁରୁଣା କୋଶଳ ସଂଗ୍ରାମୀ ମାନେ ଆସିବାକୁ ଯାଉଛନ୍, ଯେନ୍ତାକି ବାଲଗୋପାଳ ମିଶ୍ର ଆଜ୍ଞା, ପ୍ରମୋଦ ମିଶ୍ର ଆଜ୍ଞା ଆବାରକେ ଯାଉଛନ୍, ଯେନ୍ଟା ସୂଚନା ମିଳିଛି ଏବେ ତକ। ତ ନିଶ୍ଚିତ ଭାବେ ଇନ ଅଞ୍ଚଳର ଯେନ୍ ଯୁବପିଢ଼ି ଅଛନ୍, ଯେନ୍ ଜନସାଧାରଣ ଅଛନ୍, ମୁଇଁ ବି ତାଙ୍କୁ ଇନଭାଇଟ୍ କରିମି ଯେ କାଲ୍ ଆସୁନ୍, କୋଶଳ ଆନ୍ଦୋଳନ କାଁ ଥିଲା କି କରାଯାଏସି, ନିଶ୍ଚିତ ଭାବେ ବଡ଼ ମାନଙ୍କରନୁ ଶିକ୍ଷା ନେଇକରି ଆମେ କାଁ ହେଲା ଯେ କୋଶଳ ରାଜ୍ୟ ଦାବି କରୁଛନ୍, ସେ ଉପରେ ନିଶ୍ଚିତ ଭାବେ ଜାନ୍ମା।
ଯଦି ଆପଣମାନଙ୍କୁ ଆମର୍ ଭିଡିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।